ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମର ଷ୍ଟୁଡ଼ିଓକେ ରମଣ ଷ୍ଟାର ଆଜ୍ଞାଙ୍କୁ ଡାକିଛୁ।
ଡାକି।
ତାଙ୍କ ବିଷୟରେ ଜାଣିବାର ଲାଗି ଚାହୁଁଛୁ ଆଉ ଷ୍ଟୋରିରେ ତାଙ୍କ ଛୁଆବେଳେ କ'ଣ ଘଟିଥିଲା, କ'ଣ ନାହିଁ, ଆମେ ତାଙ୍କୁ ପଚରାବା ଲାଗି ଆମେ ଡାକିଛୁ। ଆସନ୍ତୁ ଆଜ୍ଞା।
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର, ଜୁହାର, ପ୍ରଣାମ ସମସ୍ତଙ୍କୁ ଆଜ୍ଞା। ମୋର ଜୁହାର। ମୋର କିଛି ଭୁଲ ହେଲା କ୍ଷମା କରିବେ ଆଜ୍ଞା। ହଁ ଆଜ୍ଞା।
ଆଜ୍ଞା, ତମର ରିଏଲି ନା କାଣା?
ମୋ ରିଏଲି ନା ଆଜ୍ଞା, ରିଏଲି ନା ରମଣୀ ରଞ୍ଜନ ଆଜ୍ଞା।
ଆପଣଙ୍କ ଗାଁ ନା?
ଗାଁ ନା ଆଜ୍ଞା ଧଙ୍ଗିଆ ପଦର।
ଆମର ଏଇ ତମର ବ୍ଲକ କାଣା ଆଜ୍ଞା?
ବ୍ଲକ ଆଜ୍ଞା କଣ୍ଟାମାଲ।
ଆଜ୍ଞା, ଜିଲ୍ଲା?
ଜିଲ୍ଲା ବୌଦ୍ଧ ଆଜ୍ଞା।
Post office?
Post office ଆଜ୍ଞା ସୁଣ୍ଢିପଦର।
ଆଜ୍ଞା, ତମର ଏଇ ଥାନା?
ଥାନା ମନମୁଣ୍ଡା ଆଜ୍ଞା।
ଆଜ୍ଞା, ଆପଣ ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ଅଛନ୍, ବାପା ଅଛନ୍ ଆଜ୍ଞା, ଆଉ ବଡ଼ ଭଉଣୀ, ଆଉ ବଡ଼ ଭାଇ, ମଝିଆ ଭାଇ, ଭାଉଜ, ପୁତୁରା ମାନେ ଆଜ୍ଞା। ଏମିତିକି ଅଛନ୍ ଆଜ୍ଞା।
ଆପଣଙ୍କର ବଡ଼ ଭାଇ କ'ଣ କରନ୍ତି?
ବଡ଼ ଭାଇ ଆଜ୍ଞା ବ୍ରହ୍ମପୁରରେ ରହେସନ୍, ବ୍ରହ୍ମପୁର। ଆଜ୍ଞା।
ଆପଣଙ୍କର ମଝିଆ ଭାଇ?
ମଝିଆ ଭାଇ ଚେନ୍ନାଇରେ ରହେସନ୍ ଆଜ୍ଞା।
ତାଙ୍କ ପୁତ୍ର ବୋଲେ ତମର ପୁତୁରା ମାନେ ଆଜ୍ଞା କେନେ ରହୁଛନ୍?
ସେମାନେ ଆଜ୍ଞା ସମସ୍ତେ ଘରେ ଅଛନ୍।
ସେମାନେ ଯାଇଛନ୍ ଆଜ୍ଞା?
ହଁ, ସେମାନେ ବଡ଼ ଭାଇ ମାନେ ବାହାରକେ ସେମାନେ ଯାଇଛନ୍।
ଆଜି ତାରିଖ ହେଲା 10 ତାରିଖ, 4 ମାସ 2026 ଚାଲିଲା।
ଆଜ୍ଞା, ହଁ, ଏପ୍ରିଲ ମାସ ଆଜ୍ଞା।
ଆଜ୍ଞା, ଏବେ ଜୋର ଖରା ହଉଛି।
ଜୋର ଜାର ଆଜ୍ଞା।
ପୁରା ଜୋର।
ହଁ।
ଆଜ୍ଞା, ହେଥିଲାଗି ପାଣି ପୁଣା ନିହାତି ରଖବା।
ଆଜ୍ଞା, ହଁ, ପାଣି ତ ମଣିଷକେ ସଫିସିଏଣ୍ଟ ଦରକାର ଆଜ୍ଞା।
ଆଜ୍ଞା, ତମେ ଶୁଣବାକେ ପାଇଛନ୍ କି ଆଜ୍ଞା, ପାଣି ଜୋର ଜାର ପିଇସ ବୋଲେ?
ହଁ ଆଜ୍ଞା।
ସୁସ୍ କଲେ ଆଜ୍ଞା।
ହଁ, ଠିକ ଶୁଣିଛନ୍। ମୁଇଁ ଜୋର ଜାର ପାଣି ପିଇସି ଆଜ୍ଞା।
ଆଜ୍ଞା, ପିଇବାର୍ ଲାଗି ଚାହୁଁଛନ୍?
ପ୍ରତି ଘଣ୍ଟାରେ ପିଇସି ଆଜ୍ଞା। ସକାଳୁ ବି ଜୋର ଜାର ପିଇସି।
ଆଜ୍ଞା।
ସକାଳୁ ସକାଳୁ।
ପିଇବାର୍ ଲାଗି ଚାହୁଁଛ ବୋଲେ ପିଇ ପାରବି ଟିକେ ସୁସ୍ କଲେ।
ହଁ ଆଜ୍ଞା, ପିଇମା ପଛେକା ଆଜ୍ଞା।
ଠିକ ଅଛି।
ହଁ।
ପଛେ ପିଇବି।
କଥାବାର୍ତ୍ତା ତ ହେମା, ହଁ ଆଜ୍ଞା।
ଆଜ୍ଞା, ତମର ବାପା ଘର ନା କାଣା?
ବାପାଙ୍କର ନାଁ ଶ୍ରଦ୍ଧା କର ଆଜ୍ଞା।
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 ତମ ବାପା କ'ଣ କରନ୍ତି?
ବାପା ଘରେ ଅଛନ୍ ଆଜ୍ଞା, ଚାଷ କରନ୍ତି। ହଁ, ଘରେ ଅଛନ୍ତି।
ତମର ଇ ନାନୀ ଘର ନା କାଣା?
ମୋ ନାନୀ ନାଁ ଆଜ୍ଞା ସିନ୍ଧୁ ସୂତା।
ଆଜ୍ଞା, ତମର ବଡ଼ ଭାଇଙ୍କ ନାଁ କଣ?
ବଡ଼ ଭାଇଙ୍କର ନାଁ ଜଗଜୀବନ ଆଜ୍ଞା।
ଜଗଜୀବନ। ଆଉ ତମ ଭାଇ ଆର୍ ଗୋଟେ?
ଆଜ୍ଞା। ମଝିଆ ଭାଇ ଆଜ୍ଞା, ତାଙ୍କ ନାଁ ରାମ ରତନ।
ରାମରତନ। ତମ ନାଁ ରମଣୀ ରଞ୍ଜନ?
ଆଜ୍ଞା, ମୋ ନାଁ ରମଣୀ ରଞ୍ଜନ।
ବଢିଆ ବଢିଆ।
ଆଜ୍ଞା।
ଆଜ୍ଞା, ତମେ ଏବେ କଣ କରୁଛ?
ଏବେ ଆଜ୍ଞା ମୁଇଁ ଭିଡ଼ିଓ ଗୁଡ଼ା କରୁଛେ। ହଁ, ଭିଡ଼ିଓ କରୁଛେ ମୁଇଁ ଏବେ।
ଆପଣ କ'ଣ କରବା ଲାଗି ଚାହୁଁଛନ୍?
ଆଜ୍ଞା, ମୁଇଁ ହିରୋଟେ ହେବା ଲାଗି ଚାହୁଁଛେ।
ହିରୋ ହେବା ଲାଗି?
ଆଜ୍ଞା, ମୁଇଁ ହିରୋଟେ ହେବା ଲାଗି ଚାହୁଁଛି।
ଓଡ଼ିଆ ଫିଲ୍ମରେ?
ଆଜ୍ଞା, ଓଡ଼ିଆ ଫିଲ୍ମରେ।
ଓଡ଼ିଆ ଫିଲ୍ମରେ ଫିଲ୍ମ ବନାଲେ ସକ୍ସେସଫୁଲ ହେଇଗଲେ ଆଜ୍ଞା ସିଦ୍ଧାନ୍ତ ସାଙ୍ଗେ।
ହଁ ଆଜ୍ଞା, ସେଟା ତ ମୋର ଭଗବାନ ଆଜ୍ଞା, ସିଦ୍ଧାନ୍ତ ମହାପାତ୍ର ମୋର ଭଗବାନ।
ଆମେ ଅନୁରୋଧ କରିବୁ ଯେ ତମେ ସିଦ୍ଧାନ୍ତଙ୍କ ସାଙ୍ଗେ ଭିଡ଼ିଓ।
ଆଜ୍ଞା, ବଢ଼ିଆ ହେତା ଆଜ୍ଞା, ହେନ୍ତା ହେତା ବୋଲେ ମୁଇଁ ପୁରା ବହୁତ ପୁରା ଡାକୁଛେ ମହାପ୍ରଭୁକେ ଆଜ୍ଞା। ହଁ।
ଆଜ୍ଞା।
ଫେର୍ ପରିଶ୍ରମ ବି କରୁଛେ ଆଜ୍ଞା।
ଆଉ ଗୋଟେ କହିବି ଆଜ୍ଞା, ତମର ପୁତୁରା ମାନେ କାଇଁ?
ସେମାନେ ଘରେ ଅଛନ୍ ଆଜ୍ଞା। ହଁ, ଘରେ ଅଛନ୍। ତିନିଟା ତ, ତିନି ଜଣ ଘରେ ଅଛନ୍ ଆଜ୍ଞା।
ସେମାନେ ମାନେ ଏଟା କାଣା ଗୋଟେ କହୁଥିଲା କି ଗୋଟେ ଯେ।
ଆଜ୍ଞା।
ଆଜ୍ଞା, ଇ କହୁଥିଲା ଯେ ତମର ପୁତୁରା ତିନିଟା କାଁ କାଁ ଗୋଟେ ଖାଲି ଫିଲ୍ମ ଦେଖସନ୍ ବୋଲି କହୁଥିଲା।
ହଁ ଆଜ୍ଞା, ସେମାନେ ଫିଲ୍ମ ସବୁବେଳେ ଟିଭିରେ ଦେଖସନ୍।
ଦେଖିଥିଲୁ
ହଁ।
ଆମେ ତ ଟିକେ ତମର ଘରକେ ଆଇଥିଲୁ ତମକୁ ପଚରାବାର ଲାଗି।
ଆଜ୍ଞା।
ତମର ପୁତୁରା ବୋଇଲେ କି ଆଜ୍ଞା, ସେମାନେ ଏଇଛା ନାଇଁନ।
ଆଜ୍ଞା।
କାଣା ସୁଟିଂ କରି ଯାଇଛନ୍।
ହଁ, ମୁଇଁ ତ ଖାଇ ପିଇକିରି ପଲାସି ଆଜ୍ଞା ସୁଟିଂ। ହଁ ଆଜ୍ଞା।
ଗାଁ ଗାଁ ବୁଲି।
ହଁ।
ନହେଲେ କେମିତି ହେବା ଗାଁରେ?
ପଲାସି, ହଁ।
ଗୋଟେ ଏନ୍ତା ଷ୍ଟୁଡିଓରେ ଗୋଟେ
ଭଲସେ ମୁଇଁ ଭଲସେ ଭିଡ଼ିଓ କରବା ଲାଗି ଚାହେଁସି ଆଜ୍ଞା।
ଆଜ୍ଞା।
ହଁ, ସେଥିଲାଗି ମତେ ଆଜ୍ଞା ଆକ୍ଚୁଆଲି
ଆଜ୍ଞା, କିଏ ଗୋଟେ କ୍ୟାମେରା ବଢିଆ ଏନ୍ତା ଗୋଟେ।
ହଁ ଆଜ୍ଞା, ହେଟା ମୋର୍ ଅଛନ୍ ଆକ୍ଚୁଆଲି ଚାରିଟା ହିରୋ ଆଜ୍ଞା। ସେମାନେ ଆକ୍ଚୁଆଲି ଚାରିଟା ହିରୋ, ମୁଇଁ ନୁହେଁ ଆଜ୍ଞା। ମୁଇଁ କିଛି ନୁହେଁ ଆଜ୍ଞା। ସେମାନେ ମତେ ବତେଇ ଦେସନ୍ ଆଜ୍ଞା, ଯାହା ବତେଇ ଦେଲେ ସେମାନେ କରସନ୍।
ଆପଣଙ୍କୁ support କରସନ୍?
ଗୋଟେ ହେଉଛନ୍ ଆଜ୍ଞା ପ୍ରିୟାଂଶୁ।
ବ୍ଲଗ ବି ସେ ଭଲ୍ ବନାସି।
ଆମେ ଦେଖିଛୁ।
ବଢ଼ିଆ ବନାସି ଆଉ ସପୋର୍ଟ କରସି ସେ, ବଢ଼ିଆ କ୍ୟାମେରା ବି ସପୋର୍ଟ ବହୁତ କରସି ଆଜ୍ଞା। ଆର୍ ଗୋଟେ ମିଲନ ଆଜ୍ଞା।
ହଁ ଆଜ୍ଞା।
ଆର୍ ଗୋଟେ ଅଜିତ। ଆର୍ ଗୋଟେ ରାହୁଲ। ଇ ଚାରି ଜଣ ଆଜ୍ଞା ଅସଲ ହିରୋ। ଇ ଚାରି ଜଣ ମତେ ଏନ୍ତା ହିସାବରେ ପୁରା କ୍ୟାମେରା ଘିଚିବେ, ଏନ୍ତା ହିସାବରେ, ଏନ୍ତା ଟେକ୍ନିକରେ, ଫିଲ୍ମ ଷ୍ଟାଇଲରେ ଦେଖିବେ ଆଜ୍ଞା, ମୋର ଚ୍ୟାନେଲରେ ଫିଲ୍ମ ଷ୍ଟାଇଲରେ ସବୁ କରିଛନ୍ ସେମାନେ, ବଢ଼ିଆ କରିଛନ୍ ଇ ଚାରି ଜଣ ଆକ୍ଚୁଆଲି।
ଯଦି ସେମାନେ କ୍ୟାମେରା ଆଜ୍ଞା, ତମେ ବଲିଉଡ କେ ଗଲେ ନାଇଁ ଆଜ୍ଞା?
ମୁଇଁ କିଛି ନୁହେଁ। ଆଜ୍ଞା।
ପୁରା ଏକ ନମ୍ବର ହେବି।
ଆଜ୍ଞା।
ହିନ୍ଦୀ ଫିଲ୍ମ ବି କଲେ ଚାନ୍ସ ମିଳିଲେ ହେତା।
ହଁ ଆଜ୍ଞା, ଚାନ୍ସ ମିଳିଲେ କର୍ମି ଆଜ୍ଞା।
ଓଡ଼ିଆ ଆଜ୍ଞା।
ତେଲୁଗୁ ଫିଲ୍ମ ଚାନ୍ସ ମିଳିଲେ, ତାମିଲ ଫିଲ୍ମ।
ଆଜ୍ଞା, ଆପଣଙ୍କର ସମ୍ବଲପୁରୀ ସଙ୍ଗର କିଏ ଆପଣଙ୍କର ଫେଭରାଇଟ୍ ସିଙ୍ଗର?
ଫେଭରାଇଟ୍ ସିଙ୍ଗର ଆଜ୍ଞା ମୋର ଶାନ୍ତନୁ ସାହୁ ଆଉ ଉମାକାନ୍ତ ବାରିକ।
ଆଜ୍ଞା, ଆଉ ଗୋଟେ କଥା ପଚାରବାର।
ଦୁଇ ଜଣ ମୋର ଦୁଇଟା ଆଖି ଆଜ୍ଞା। ଦୁଇ ଜଣ ପୁରା ବଢିଆ ଗାଇଛନ୍।
ଆଜ୍ଞା।
ଦମଦାର ଗାଇଛନ୍।
ହିନ୍ଦୀରେ?
ହିନ୍ଦୀରେ ଆଜ୍ଞା କୁମାର ସାନୁ।
କୁମାର ସାନୁ।
ଉଦିତ ନାରାୟଣ ବି ଭଲ ଲାଗ୍ସି ଆଜ୍ଞା।
ପୁରା ଆଜ୍ଞା।
କିନ୍ତୁ କୁମାର ସାନୁ ମୋର ଫେଭରାଇଟ୍ ଆଜ୍ଞା।
ଆଜ୍ଞା, ଖରାପ ଭାବିନେ କଥାଟେ।
ଆଜ୍ଞା, ନାଇଁ ଭାବେ।
ତମେ ସେ କୁମାର ସାନୁ ଭଳିଆ ପୁରା ଗୀତ ଗାଇପାର ବୋଲି ମୁଁ ଶୁଣିଥିଲି।
ହଁ ଆଜ୍ଞା, ଚେଷ୍ଟା କରସି, ଟିକେ ଟିକେ ଗାଏସି।
ଆଜ୍ଞା, ଟିକେ ଦର୍ଶକ ବନ୍ଧୁ ଜାଣବାର୍ ଲାଗି ଚାହୁଁଛନ୍, ତମେ କେମିତି ଗାଇସ କୁମାର ସାନୁ ଲେଖା, ଟିକେ ଶୁଣବାର୍ ଲାଗି ଚାହୁଁଛନ୍।
କୁମାର ସାନୁଟା ଆଜ୍ଞା ତ ଏଇଛେନ୍ ଟିକେ ଭଏସ୍ ଭଲ ନାହିଁ, ଟିକେ ନାଇଁ ଗାଇପାରେ।
ଆଜ୍ଞା, ତମେ ଆଗ ଯୋଉ ପଢୁଥିଲ ଆଜ୍ଞା।
ଆଜ୍ଞା।
ଆପଣଙ୍କର ଛୋଟ ବେଲର କ'ଣ ଆପଣଙ୍କୁ ମନେ ଅଛି? କାଣା କହିପାରିବେ ଆପଣଙ୍କୁ ଆପଣ?
ଛୋଟ ବେଳେ ତ ଆଜ୍ଞା।
ଛୋଟ ବେଲେ କଣ ଘଟିଥିଲା କଣ ନାହିଁ ଆଜ୍ଞା, କହନ୍ ଟିକେ, ଦର୍ଶକ ଶୁଣବାର ଅଛି।
ହଁ, ଛୋଟବେଳେ ମୁଇଁ ପଢଲା ବେଲକେ ଆଜ୍ଞା,
ହଁ, କହନ୍।
ମତା ଫିଲ୍ମ ପ୍ରତି ମୋର ଆଗ୍ରହ ବହୁତ, ଫିଲ୍ମ ଦେଖବାର୍ ପ୍ରତି। ତ ମୁଇଁ ଅଷ୍ଟମ ପଢୁଥିଲି ଆଜ୍ଞା।
ହଁ ଆଜ୍ଞା।
ଆଉ ପିଲାମାନଙ୍କର ସାଙ୍ଗେ ଆମେ ପଢିଗଲା ବେଲକେ ଯେନେ ଆମେ ପଢସୁଁ, ସେ ଜାଗାରେ ପୋଷ୍ଟର ଲାଗ୍ସି ଆଜ୍ଞା, ଫିଲ୍ମ ପୋଷ୍ଟର। ତ ସିଦ୍ଧାନ୍ତ ବୋଇଲେ ତ ମୁଇଁ ପାଗଳ ଆଜ୍ଞା। ସିଦ୍ଧାନ୍ତର ଫିଲ୍ମ ଗୋଟେ ଲାଗିଥିଲା ଆଜ୍ଞା, ରକତେ ଲେଖିଛି ନା।
ଓ।
ତ ହଁ ଆଜ୍ଞା, ରକତେ ଲେଖିଛି ନା ଲାଗିଥିଲା।
ଖତରା ଫିଲ୍ମ ଆଜ୍ଞା।
ଆମେ ହେଥିଲାଗି ଅଷ୍ଟମ ପଢୁଥିଲୁ, ତାକୁ ଦେଖିଦେଲୁ, ପୋଷ୍ଟର ଦେଖିଦେଲା ଆଜ୍ଞା, ସମ୍ଭାଳି ନାଇଁ ପାରୁନୁ। ପଢି ଆଜ୍ଞା ଗଲୁ ଆଉ ସେନେ ପ୍ରେଜେଣ୍ଟ ପକେଇ ଦେଇକିରି ଆଜ୍ଞା ଲୁକିକିରି ଆମେ ଚାରିଟା ପିଲା ସେ ଲୁକିକିରି ଆମେ ଆଜ୍ଞା ପଲାନୁ ଫିଲ୍ମ ଦେଖି।
ଆଜ୍ଞା, ଚାରିଟା ପିଲା ବୋଲେ କି କି ଆଜ୍ଞା?
ହଁ, ଅଛନ୍ ଆଜ୍ଞା, ପିଲାମାନେ ଅଛନ୍।
ବୋଲେ ତମର ଭାଇମାନେ ଆଜ୍ଞା?
ହଁ, ଅଛନ୍ ମୋର୍ କ୍ଲାସମେଟ୍ ମାନେ। ତ ସେ ଜାଗାରେ ଯେନ୍ତା ଗଲୁ, ତ ମୋର୍ ବଡ଼ମାର ପୁଅ ଗୋଟେ, ସେମାନେ ବଡ଼ ଭାଇ ହେବେ ସେମାନେ, ଦେଖିଲେ ଆମକୁ ତ ଆସିକି ବଡ଼ ଭାଇକୁ କହିଲେ, ବଡ଼ ଭାଇ ମାନେ ଜଗଜୀବନ, ମୋର ବଡ଼ ଭାଇ ଯିଏ ବ୍ରହ୍ମପୁର ଆଜ୍ଞା।
ତମ ବଡ ଭାଇ। ବ୍ରହ୍ମପୁର ଯେନ୍।
ହଁ, ସେ କହିଦେଲେ ଯେ ସେ ରମଣ ମାନେ ଫିଲ୍ମ ଦେଖି ଯାଇଛନ୍, ଦେଖିଲି ବୋଲିକି କହିଦେଲେ।
ହଁ ଆଜ୍ଞା।
ବୋଲେ ଆଜ୍ଞା ଇଏ କୋନ୍ ସ୍କୁଲ କେ ଗଲା।
ହଁ ଆଜ୍ଞା।
ସ୍କୁଲ କେ ଗଲା ଆର୍ ସ୍କୁଲରେ ମାଷ୍ଟର ମାନଙ୍କୁ କହିଲା, ରମଣ କେ, ରମଣର ପ୍ରେଜେଣ୍ଟ ପଡ଼ିଛି କି ନାଇଁ ବୋଲିକିରି। ପ୍ରେଜେଣ୍ଟ ପଡ଼ିଛେ ବୋଇଲେ, ରମଣ କାଇ ଯେ ମତେ ଆଣିଦିଅ, ନହେଲେ କେସ୍ କରମି ବୋଲିକିରି ମାଷ୍ଟର ମାନଙ୍କୁ ବହୁତ ପୁରା କହିଲେ। ଏଇଟା କିଏ? ଏଇଟା ଜଗଜୀବନ।
ଜଗଜୀବନ ଆଜ୍ଞା।
ଆଜ୍ଞା, ବଡ଼ ଭାଇ ବହୁତ ମତେ ଭଲ ପାଉଥିଲେ, ବହୁତ ଗାଇଡ କରୁଥିଲେ, ଭଲ ପଢୁ ମୋର ଭାଇ ବୋଲିକିରି।
ବଢିଆ ଗାଇଡ କରୁଥିଲେ।
ହଁ ଆଜ୍ଞା, ବୋଇଲେ ସେନୁ ସେମାନେ ସିଧା ଫିଲ୍ମ ହଲ୍ କେ ଗଲେ।
ହଁ ଆଜ୍ଞା।
ସୋନପୁର ଫିଲ୍ମ ହଲ୍।
ସୋନପୁର।
ଫିଲ୍ମ, ହଁ ଆଜ୍ଞା, ସୋନପୁର ଫିଲ୍ମ ହଲ୍ ସେନକୁ ଆମେ ଦେଖି ଯାଉଛୁ।
କାଇଁଥିରେ ଯାଉଥିଲେ ଆଜ୍ଞା?
ସାଇକେଲରେ ଆଜ୍ଞା। ସାଇକେଲରେ।
ଏବେ ଆଜ୍ଞା ହଁ।
ହାଫ ପ୍ୟାଣ୍ଟ ପିନ୍ଧିକିରି ଆଜ୍ଞା। ମାନେ ଜାମୁ କଲର ପ୍ୟାଣ୍ଟ, ମାନେ ଯୋଉ ଗ୍ରୀନ ବ୍ଲୁ କଲର ପ୍ୟାଣ୍ଟ, ଧଳା ସାର୍ଟ ଆଜ୍ଞା ଲଗେଇକିରି ଆମେ ଫିଲ୍ମ ଦେଖି ଯାଉଥିଲୁ। ତ ରକତେ ଲେଖିଛି ନା ଫିଲ୍ମ ସିଦ୍ଧାନ୍ତର ଦେଖିଲୁ। ଯେତିକି ବାହାରିଲୁ ଆଜ୍ଞା, ସେଟା ଶୋ ଥିଲା ଆଜ୍ଞା 11ରୁ 2।
ହଁ ଆଜ୍ଞା।
ହେଲା।
ଆପଣ କେତେ ବଜେ ତକ ଦେଖି ସାରିଥିଲେ?
2 ବଜେ ତକ ଦେଖିଲୁ ଆଜ୍ଞା। ଯେତିକି ବାହାରିଲୁ, ଏତକୁନ ଏଟା ବାହାରକେ ଜୁଗିଛେ ପୁରା ରାଗରେ। ଆଉ କିଏ? ବଡ଼ ଭାଇ ଜଗଜୀବନ।
ଜଗଜୀବନ ଆଜ୍ଞା।
ଆଜ୍ଞା, ବାହାରିଲି ଦେଖୁ, ମତେ ଦେଖଲା ଆଜ୍ଞା, ଯେନ୍ତା ଏତକୁନ ଦେଖିଲେ, ଏତକୁନ ପୁରା ମୋର୍ ପାସ୍କେ ଆସିଲେ ଆଉ ମତେ ତ ପିଟଲେ ଜୋର ଯା। ମୁଇଁ ତ ହାଇଟ୍ରେ ଛୁଟିଆ ଥିଲି ଆଜ୍ଞା, ହେଲା, ତାଙ୍କଠାରୁ ବହୁତ ଛୁଟିଆ ଥିଲି ହାଇଟ୍ରେ। ଅଷ୍ଟମ ଶ୍ରେଣୀ ବେଲକେ ମୁଁ ଛୋଟ ଥିଲି, ହାଇଟ୍ ନାଇଁ ହେଇଥାଏ ଆଜ୍ଞା, ପରେ ହାଇଟ୍ ହେଇଯାଏ ଆଜ୍ଞା। ତାପରେ ମତେ ପିଟଲେ ବହୁତ ପୁରା ଜୋର ଜାର, ଏତେ ତୁଳେ ପିଟଲେ, ଲୋକମାନେ ସେଟା ଗଦା ହେଇଗଲେ ଆଜ୍ଞା। ଯେନ୍ତା ଗଦା ହେଇଗଲେ, କାଁରେ ପିଟୁଛୁ, କାଁରେ ପିଟୁଛୁ ଛୁଆଟାକେ ବୋଇଲେ। ବୋଇଲେ ସେ ବୋଇଲା କି ଦେଖ, ଇଏ ସାର୍ଟ ପ୍ୟାଣ୍ଟ କେ ଦେଖ, ଇଏ ପଢି ନାଇଁ ଯାଇକିରି ଇଏ ଫିଲ୍ମ ଦେଖି ଆସିଛି, ଏଇଟା ମୋର ସାନ ଭାଇ ବୋଲିକିରି ଯେନ୍ତା କହିଲେ, ଲୋକମାନେ ମତେ କହିଲେ କି ମୁହଁ ଟିକେ ଦେଖୁଁ ତ ବୋଲନ୍ ମତେ। ହଁ, ତ ଫିଲ୍ମ ରସିଆ ହେଇଛୁ, ଫିଲ୍ମ ଦେଖି ଆଇଛୁ, ମୁହଁ ଟିକେ ଦେଖୁଁ ତ ବୋଲନ୍ ଆର୍ ଆହୁରି ପିଟ ବୋଲନ୍ ଆଜ୍ଞା। ହଁ, ଇଏ ଫିଲ୍ମ ଦେଖି ଆଇଛୁ ଆର୍ ଫିଲ୍ମ କେବେ ଦେଖୁ କଣ ବୋଲିକିରି ତାହାର ଦିନ ପଢିଗଲୁ, ଆସ୍ନୁ।
ତାହାଟେ ଯେନ୍ ପଢ଼ି ଗନୁ ଯେନ୍ତା ପ୍ରେୟାର ଯେନ୍ କରସୁଁ, ପ୍ରାର୍ଥନା, ତାର ଆଗରୁ ଏତକୁ ମୋର୍ ନାଁ ଏତକୁ ଡାକିଲେ ଆଜ୍ଞା।
ହୁଁ।
ସେ ରମଣୀ ରଞ୍ଜନ ଆଉ ଯେନ୍ ଆଉ ତିନିଟା ଆଜ୍ଞା।
ହଁ, ଆପଣ ସାର୍ ଯାଇଥିଲେ।
ହଁ, ସେମାନେ ଆଗରେ ଆଜ୍ଞା ଠିଆଡ଼ କରିଦେଲେ ଆଉ ଫିଲ୍ମ ଆର୍ ଦେଖିଯିବ କାଁ ବୋଲିକିରି ଆମକୁ ବସୁଟ କରିକି ପିଟଲେ ଆଜ୍ଞା।
ହଁ ଆଜ୍ଞା।
ମତେ କହିଲେ ଆଉ ତୋର ବଡ଼ ଭାଇ କେସ୍ କରିଯିବା ଆମ ନାଁରେ, ତୁଇ ଇନୁ ପଲେଇ ଯାଉଛୁ, କେତେ କାଣା ବହୁତ କହିଲେ।
ଆଜ୍ଞା।
ସେହି ଦିନୁ ଆଜ୍ଞା ଫିଲ୍ମ ନାଇଁ ଦେଖିପାରିଲି ହଁ, ସେହି ଦିନୁ ଫିଲ୍ମ ହିଁ ଦେଖି ନାଇଁ ପାରିଲି।
ହୁଁ
ମାଷ୍ଟର ମାନେ ମତେ ପ୍ରଶ୍ନ କରନ୍, ମତେ ଇଏ କରନ୍, ଭଲ ପଢ଼ାଲେ,
ହୁଁ
ହୁଁ।
ସେଥିଲାଗି ଭଲ ପଢ଼ି ପାରିଲି।
ହୁଁ ହୁଁ।
ମତେ ବହୁତ ଗାଇଡ଼ କରିକିରି ପୁରା ପିଟା ମରା କରିକିରି ପଢ଼ାଲେ। ମୋର ବଡ଼ ଭାଇ ପୁରା ବହୁତ ଗାଇଡ଼ କରୁଛନ୍, ଏତେ ପିଟିଛନ୍ ମତେ, ବହୁତ ଗାଇଡ଼ କରୁଛନ୍, ଭଲ ପଢ଼ା ବୋଲିକିରି ବହୁତ ମତେ ଭଲ ପାଏସନ୍ ଆଜ୍ଞା।
ଆଜ୍ଞା, ଗୋଟେ କଥା ପଚରାବି? ଆଜ୍ଞା। ଆଜ୍ଞା, ଗୋଟେ କଥା ପଚରାବି?
ହଁ ଆଜ୍ଞା।
ଆଜ୍ଞା, ତମେ ଚାକିରି ତ ପାଇଥିତ ଆଜ୍ଞା, ଭଲ ପଢୁଥିଲ?
ଆଜ୍ଞା। ହଁ ଆଜ୍ଞା।
ତାହେଲେ ଆପଣ କାଁ ହେଲା ଯେ ଫିଲ୍ମ କରବା ଲାଗି ଚାହିଁଲେ, କାଁ ଚାକିରି କରବା ଲାଗି ନାଇଁ ଚାହିଁଲେ?
ନାଇଁ ଆଜ୍ଞା, ଚାକିରି ବାକିରି ଉପରକେ ତ ମୋର ମନ ନାଇଁ ଆଜ୍ଞା।
ହୁଁ।
ମୁଇଁ ସେଥିଲାଗି ମୁଇଁ ଛୁଆ ଦିନୁ ଗୋଟେ କଳାକାର ହିରୋ ହେବାର୍ ଲାଗି ଛୁଆ ଦିନୁ ମୋର ଗୋଟେ ଇଣ୍ଟରେଷ୍ଟ ଅଛି ଗୋଟେ, ମୁଇଁ ଡ୍ୟାନ୍ସ କର୍ମି, ଏମିତି କର୍ମି, ପୁରା ଆକ୍ସନ୍ କର୍ମି, ଫାଇଟିଂ କର୍ମି,
ହିରୋ ବାଲା ଚାହୁଁଥିଲି। ଆଜ୍ଞା।
ହୁଁ।
ଗୋଟେ ଇଏ ମୋର୍ ଛୁଆ ଦିନୁ ତାମାନେ ଗୀତ ଗାଇମି, ଏନ୍ତା ଗୋଟେ ମୋର୍ ଇଚ୍ଛା ଆଜ୍ଞା।
ଆଜ୍ଞା। ଆଜ୍ଞା।
ହଁ।
ଆଜ୍ଞା, ତମେ ସବୁ ଭିତରେ ତମର ହଉଛି ଆଜ୍ଞା, ଡ୍ୟାନ୍ସ କରିପାରୁଛନ୍,
ଆଜ୍ଞା। ହଁ ଆଜ୍ଞା।
ହୁଁ।
ଗୀତ ଗାଇ ପାରୁଛନ୍, ଆରୁ ବଜେଇ ବି ପାରୁଛନ୍,
ହଁ ଆଜ୍ଞା। ହଁ ଆଜ୍ଞା।
ଆମେ ଶୁଣିଥିଲୁ ଆପଣମାନଙ୍କୁ।
ସବୁ ଭିତରେ ତମେ କରିପାରୁଛ।
ଆଜ୍ଞା।
ନାଇଁ ଆଜ୍ଞା?
ଆଜ୍ଞା ଆଜ୍ଞା, କରିପାରସି ଛୁଆ ଦିନୁ ଆଜ୍ଞା ଏଇଟା।
ଆଜ୍ଞା। ଆଜ୍ଞା, ତମେ ଯୋଉ କାଣା ଆଜ୍ଞା କଲେଜ କି କାଣା ପଢୁଥିଲ ଆଜ୍ଞା, ଟୁକେଲ ମାନେ ଛୁଆ ବେଲେ ଗୀତ ଗାଉନ୍ ବୋଇଲେ ଆଜ୍ଞା ତମେ କେନ୍ତି ଗୋଟେ ବଜ ଆଜ୍ଞା, ଯେନ୍
ମୁଇଁ ବଜଉଥିଲି ଆଜ୍ଞା ସ୍କୁଲରେ। ହଁ ଆଜ୍ଞା।
ଆମେ ଶୁଣିଥିଲୁ।
ଗୀତ ବୋଇଲେ ଆଜ୍ଞା, ଯେନ୍ ଗୀତ।
ଝିଅମାନେ ବି ଗାଉଥିଲେ ଭଜନ ଗୀତ ମାନେ, ସମ୍ବଲପୁରୀ ଗୀତ ମାନେ ମୁଇଁ ବଜଉଥିଲି।
ହଁ ଆଜ୍ଞା।
ସେଇ ଟାଇମ୍ରେ ଟେବୁଲରେ ଏମିତି ଥିଲା, ବଜଉଥିଲି।
ଆଜ୍ଞା। ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା, ଯୋଉ ଏନ୍ତା ବଜେଇ ପାରନ୍, ଯୋଉ ଗୀତ ବୋଇଲେ ସବୁ ଗୀତ ବଜେଇ ପାରିବି?
ହଁ ଆଜ୍ଞା।
ଆଜ୍ଞା, ଆମର ଦର୍ଶକ କହୁଥିଲେ ଯେ ତମେ ଟିକେ ବଜେଇ ପାର ବୋଲେ ଗୋଟେ ଗୀତଟେ କହିବି ଗାଇବି ବୋଲେ କହିବି ଏନ୍ତା ବଜାବେ ଟିକେ।
ସେ ହଁ। ହଁ, ଗୀତ ହଁ, ଇ ଯେନ୍ ତ ନାଇଁ ବଜେଇ ହୁଏ ଟିକେ।
ନାଇଁ ନାଇଁ।
ହଁ ଆଜ୍ଞା। ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା।
ହଁ।
ଆଜ୍ଞା, ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ଆଜ୍ଞା, ଏ କ'ଣ ପଚରାବ ବୋଲୁଥିଲା, ପଚରାବି।
ହଁ ଆଜ୍ଞା, ପଚରନ୍ ଆଜ୍ଞା।
ଆଜ୍ଞା, ଆପଣ ଚାଷବାସ କାଁ ହେଲେ ନାଇଁ କରବାର୍? ଆପଣ କରୁଛନ୍?
ନାଇଁ ଆଜ୍ଞା, ଚାଷ ବାସ ମୋର୍ ଦ୍ୱାରା ଆଜ୍ଞା ନାଇଁ ହୁଏ, ମଝିଆ ଭାଇ କରସନ୍ ଆଜ୍ଞା।
ହୁଁ।
ହଁ, ମଝିଆ ଭାଇକୁ ଚାଷର କେହି ନାଇଁ ବଢ଼ିଆ, ସେମାନେ ଚାଷର ଏକ ନମ୍ବର କରସନ୍, ସେମାନେ ଚାଷ କରିପାରସନ୍ ସେମାନେ ଏକଲା ଆଜ୍ଞା। ଚାଷବାସ ମୁଇଁ ନାଇଁ, ମୋର୍ ଦ୍ୱାରା ନାଇଁ ଆଜ୍ଞା, ନାଇଁ ଜାଣେ।
ଆପଣଙ୍କୁ ଓଡ଼ିଆ ଫିଲ୍ମରେ କାହାକୁ ଭଲ ଲାଗେ?
ଓଡ଼ିଆ ଫିଲ୍ମରେ ଆଜ୍ଞା ମୋତେ ସିଦ୍ଧାନ୍ତ ମହାପାତ୍ର।
ହିନ୍ଦୀରେ?
ହିନ୍ଦୀରେ ଆଜ୍ଞା ମୋତେ ଅଜୟ ଦେବଗନ।
ହୁଁ।
ହୁଁ, ଅଜୟ ଦେବଗନ।
ଆଉ ତେଲୁଗୁ?
ଗୋଟେ ମିନିଟ୍।
ତେଲୁଗୁରେ ଆଜ୍ଞା ପ୍ରଭାସ ମୋତେ ଭଲ ଲାଗ୍ସି ଆଜ୍ଞା।
ଆଜ୍ଞା, ଯୋଉ ତେଲୁଗୁ ଆଉ ହିନ୍ଦୀ କହିଲି, ମୋତେ ବି ଫେଭରାଇଟ୍ ହିରୋ ଦୁଇଟା, ଅଜୟ ଦେବଗନ ଆଉ ପ୍ରଭାସ।
ଆଜ୍ଞା। ଆପଣଙ୍କର ବି?
ହଁ।
ଆଜ୍ଞା ଆଜ୍ଞା।
ଆଜ୍ଞା, ଭଲ।
ଆଜ୍ଞା।
ଆଜ୍ଞା, ଯୋଉ ମାନେ ଆକ୍ଟିଂ କରସନ୍ ଆଜ୍ଞା, ପୁରା ଯୋଉ ଅଜୟ ଦେବଗନ ପୁରା ବଲିଉଡ଼ର ସୁପରଷ୍ଟାର ଏନ୍ତା କିଏ ଆଉ ଉପରେ ଆଜ୍ଞା, ବଢ଼ିଆ କରସନ୍
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ ଆଜ୍ଞା, ଅଜୟ ଦେବଗନ ତ ପୁରା ମୋତେ ଭଲ ଲାଗ୍ସି ଆଜ୍ଞା।
ଆଜ୍ଞା।
ହଁ।
ଆଉ ଯୋଉ ପ୍ରଭାସ।
ହଁ, ତାର ଆକ୍ଟିଂ ବଢ଼ିଆ ସବୁ।
ଆଜ୍ଞା, ବହୁତ ଆଗରୁ ଟିକେ ଫିଲ୍ମ କଲେ ବୋଲି ଭଲ ହେଇଛି, ଆଉ ଭଲ ଭଲ ଫିଲ୍ମ କରିଛନ୍, କ'ଣଟା ଫ୍ଲପ୍ ହେଇନି,
ହୁଁ। ଆଜ୍ଞା। ଆଜ୍ଞା, ନାଇଁ ନାଇଁ।
ଭଲ ଭଲ ଫିଲ୍ମ କରିଛନ୍ତି।
ନାଇଁ।
ତାଙ୍କ 2002ରୁ ପହଲା ପହଲା ଫିଲ୍ମ ବାହାରିଲା, ଲୋକ ଭାବିଲେ ଇ ଭଲ ନାଇଁ କରିବେ ବୋଲି ଆଜ୍ଞା, ଏଥର ପହଲା ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ। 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 କିନ୍ତୁ ହେଲେ ବି ଆଜ୍ଞା, ଯେତେ ବି ଅଛନ୍ ହିରୋ ମାନେ, ସିଦ୍ଧାନ୍ତ ମହାପାତ୍ରର ତଳେ ଆଜ୍ଞା।
ତେଲୁଗୁରେ ଆଜ୍ଞା।
ହୁଁ।
ହଉ, ଠିକ୍ ଅଛି ଆଜ୍ଞା।
ଯେତେ ହିରୋ ଅଛନ୍, ଶାହରୁଖ ଖାନ, ଅମୀର ଖାନ, ସଲମାନ ଖାନ, ଅଜୟ ଦେବଗନ ହଉ, ସନି ଦେଓଲ ହଉ, ଯିଏ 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 ହଉ ଆଜ୍ଞା, ଓଡ଼ିଆ ଫିଲ୍ମରେ ହଉ କି ତାମିଲରେ ବି ହଉ, ଆକ୍ଟିଂରେ କି ହ୍ୟାଣ୍ଡସମ୍ରେ ଆଜ୍ଞା, ଗଠନରେ ହ୍ୟାଣ୍ଡସମ୍ରେ ସାସି ଆଜ୍ଞା ସିଦ୍ଧାନ୍ତକେ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା, କେ ନା ପାରନ୍ ଆଜ୍ଞା। ଆକ୍ଟିଂରେ ବି ନାଇଁ ପାରନ୍ ଆଜ୍ଞା। ହଁ। ଗଠନରେ ଆଜ୍ଞା ନାଇଁ ପାରନ୍ ବା ଯେନ୍ତି କରି ହେଲା ବି ସାରିବା ଆଜ୍ଞା। ଆଜ୍ଞା।
ସେ ସବୁଠି ଅଛି।
ସିଦ୍ଧାନ୍ତକେ ଯେନ୍ତି କରି ହେଲେ, ଇ ପଟୁ କରି ହେଲେ, ଇ ପଟୁ କରି ହେଲେ, ମଝି କରି ହେଲେ ଆଜ୍ଞା, ପୁରା ପୁରା Hero hero.
ଆଜ୍ଞା। ଆଜ୍ଞା।
ତାଙ୍କର ଚାଲି ଷ୍ଟାଇଲ୍ ଦେଖିବେ, ତାଙ୍କର କୂଳନନ୍ଦନ କି ଯେ ପାଞ୍ଚେ ପରମନ୍ଦ, ସୁନା ପଞ୍ଜୁରୀ ଫିଲ୍ମ ତ ବ୍ଲକବଷ୍ଟର ଆଜ୍ଞା।
ଆଜ୍ଞା। ହଁ ଆଜ୍ଞା। ହୁଁ।
ମୁସ୍କିଲ ତାଙ୍କର ଫିଲ୍ମ ଲୋକ ପାଗଳ ଭଳିଆ ଦେଖସନ୍, ଯିଏ ବି ଭଲ ପାଏସନ୍ ତାହାକୁ।
ଆଜ୍ଞା।
ମେଗା, ପ୍ରକୃତ ମେଗାଷ୍ଟାର ଆଜ୍ଞା ପୃଥିବୀ।
ଆଜ୍ଞା। ଆଜ୍ଞା।
ସେ ଯଦି ହିନ୍ଦୀ ଫିଲ୍ମ କରିଥିତେ ଆଜ୍ଞା, କିଏ ସିଦ୍ଧାନ୍ତ ମହାପାତ୍ର, ତ ଆଜ୍ଞା ଶାହରୁଖ ଖାନ କି ଯେନ୍ ଆମର ଇ ଅମିତାଭ ବଚ୍ଚନ, ସଲମାନ ଖାନ କି ଅମୀର ଖାନ
ଆଜ୍ଞା। ହଁ ହଁ।
ହୁଁ, ଏମାନେ
ହଁ।
କି ବବି ଦେଓଲ, ଯେତେ ରହିଲେ ହିରୋ ମାନେ, ଏମାନେ ଅକ୍ଷୟ କୁମାର ମାନେ ନାଇଁ ହେଇପାରିଥିବେ କିଛି।
ହଁ ଆଜ୍ଞା ଆଜ୍ଞା। ହୁଁ।
ସିଦ୍ଧାନ୍ତର ଯେନ୍ କ୍ୱାଲିଟି ଅଛି ଆଜ୍ଞା, ଚାଲି ଅଛେ, ଷ୍ଟାଇଲ୍ ଅଛେ, ସବୁ ଅଛେ ଆଜ୍ଞା।
ହଁ ଆଜ୍ଞା, ହିନ୍ଦୀ ଫିଲ୍ମ କରିଥିଲେ ଆଜ୍ଞା।
ଡ୍ୟାନ୍ସ ବି ଦେଖିବେ କେନ୍ତା ମାରସି ସିଦ୍ଧାନ୍ତ
ହୁଁ।
ଦେଖିଛି, ଦେଖିଛି।
ଆଜ୍ଞା।
ମାରସନ୍।
ଦମଦାର।
ଆଜ୍ଞା।
ମୋର ଭଗବାନ ଥିଲେ ଭାବସି ଆଜ୍ଞା।
ଆଜ୍ଞା, ହିନ୍ଦୀ ଯୋଉ ଅମିତାଭ ବଚ୍ଚନ ଯୋଉ ମେଗାଷ୍ଟାର।
ସିଦ୍ଧାନ୍ତ କରବାର କଥା ଆଜ୍ଞା, ନାଇଁ କଲେ ସିନା।
ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍।
ହିନ୍ଦୀ ଫିଲ୍ମ। ଆଜ୍ଞା। ଆଜ୍ଞା।
ଅମିତାଭ ବଚ୍ଚନ ଯୋଉ ହିନ୍ଦୀ ଫିଲ୍ମ, ସେ ମେଗାଷ୍ଟାର କାହିଁ ହେଇଗଲା?
ହଁ, ବହୁତ ଫିଲ୍ମ ତ କରିଛି ଆଜ୍ଞା।
କରିଛି। ଆଉ ଖାଲି ଯଦି ସିଦ୍ଧାନ୍ତ ହିନ୍ଦୀ ହେଇଥିଲା, ସେ ଆଉ ପାରିନଥାନ୍ତା।
ବହୁତ ଫିଲ୍ମ।
ସିଦ୍ଧାନ୍ତ ଆଉ ପାରିବ
ସିଦ୍ଧାନ୍ତ ଆଜ୍ଞା ସେ ଟାଇମ୍ରେ ହିନ୍ଦୀ ଫିଲ୍ମ କରିଥିଲେ, ସେମାନେ ମାନେ ନାଇଁ ହେଇପାରିଥିତେ।
ନାଇଁ ହେଇପାରିଥିତା।
ସବୁ କିଛି ଟ୍ୟାଲେଣ୍ଟ ଅଛି ନା, ସବୁ ପ୍ରକାର।
ଆଜ୍ଞା।
ସିଦ୍ଧାନ୍ତର ଯେନ୍ ଟ୍ୟାଲେଣ୍ଟ ଅଛି, ଅଲଗା ହିରୋ ମାନଙ୍କର ନାଇଁ।
ନାଇଁ ନା।
ନାଇଁ ଆଜ୍ଞା।
ସବୁ ଅଛି ଆଜ୍ଞା।
ସବୁ।
ସିଦ୍ଧାନ୍ତ ଥାନେ ସବୁ, ପୁରା ସବୁ, ଯେକୌଣସି ରୋଲ୍ ଦଉନ୍, ପୁରା ସେ ଏକୁରେଟ୍ ଥୁଇଦେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସିଦ୍ଧାନ୍ତ ଏକୁରେଟ୍ ଥୁଇଦେବା ପୁରା।
ଆଜ୍ଞା।
ଏତେ ବଢ଼ିଆ ଆକ୍ଟିଂ, ଏତେ ପୁରା ଚମତ୍କାର ଆକ୍ସନ୍, ଚମତ୍କାର ପୁରା। ଓମ୍ ଶାନ୍ତି ଓମ୍ ଦେଖିଛନ୍?
ଓମ୍ ଶାନ୍ତି ଓମ୍ ବୋଲେ ଭଲ ହେସି ଯେ ଆଜ୍ଞା।
ସିଦ୍ଧାନ୍ତର ଓମ୍ ଶାନ୍ତି ଓମ୍
ହଁ,
ହଁ ଆଜ୍ଞା।
ଯେତେବେଳେ ପୁରା
ଦେଖିଛୁ ଦେଖିଛୁ।
ହଁ ଆଜ୍ଞା।
ଅଭି ହଉଛି ଦି କୋଟିଆ ଗୁଣ୍ଡା ଡାଇଲଗ ମାନେ କହେସି, କେନ୍ତା କହେସି, ବାଲ ଏନ୍ତା ଉଡୁଥିବା ଆଉ ପୁରା କେନ୍ତା ରାଗରେ କହୁଥିବା, କିଏ ପାରବା ଆଜ୍ଞା?
ହଁ ଆଜ୍ଞା। ଆଜ୍ଞା। ପୁରା ସୁପର ହିଟ୍। ହଁ। ଆଜ୍ଞା, କିଏ ପାରିବେ ଆଜ୍ଞା?
ନାଇଁ, କେହି ନାଇଁ।
ଏଥିରେ ବୋଲେ ଆକ୍ଟିଂ କିଏ କରି ଜାନବା? ଆଉ କାହାକେ ସାଜବା ହେନ୍ତା ଆକ୍ଟିଂ?
ହଁ ଆଜ୍ଞା। ଆଜ୍ଞା।
ନାଇଁ।
ଅମିର ଖାନ କେ ସାଜବା କି ଶାହରୁଖ ଖାନ କେ ସାଜବା କି କାହାକେ ସାଜବା?
ନାଇଁ କାହାକେ ନା ସାଜେ ଆଜ୍ଞା, ହେଲେ ଖାଲି ସିଦ୍ଧାନ୍ତ କେନ ସାଜ।
ସନ୍ତାନ ଫିଲ୍ମ ଦେଖିଛନ୍ ଆଜ୍ଞା?
ହଁ ଆଜ୍ଞା, ବଢିଆ
ହଁ, ଦେଖିଛୁ।
ସନ୍ତାନ ଫିଲ୍ମରେ ବାଲ ଏନ୍ତେ ସିମ୍ପଲ କରିକିରି,
ପୁରା। ହଁ ଚାଷ
ପୁରା।
କେନ୍ତିକିରି ଚାଲି କରିକିରି, ଚାଷ ବାସ କରିକିରି, ମା ବୋଲିକିରି ମୂର୍ଖ ଭଳିଆ
ବାସ କରିକିନା ଆଜ୍ଞା। ଆଜ୍ଞା, ମୂର୍ଖ ଲେଖେନ୍ ପୁରା ଆଜ୍ଞା।
ପୁରା ମୂର୍ଖ ପୁରା ଆକ୍ଟିଂ କରୁଥିଲେ ପୁରା।
ଆକ୍ଟିଂ, ହେଟା କୌଣସି ହିରୋ ସାଜବା? ଆଉ ଓଡ଼ିଆ ଫିଲ୍ମରେ ଯେତେ ହିରୋ ଅଛନ୍, ଆଉ କାହାକେ ସାଜବା କି
ହୁଁ ଆଜ୍ଞା। ଆଜ୍ଞା। ନାଇଁ।
ନାଇଁ, କାହାକେ ନାଇଁ ସାଜେ।
ଅଲଗା ହିନ୍ଦୀ ଫିଲ୍ମରେ ହେଲେ ସାଜବା?
ଆଜ୍ଞା। ଆଜ୍ଞା।
ନାଇଁ।
ରସିକ ନାଗର ଦେଖିଛନ୍?
ନାଇଁ,
ରସିକ ନାଗର ଗୋଟେ ପୂଜା ହେଇଥିସି ଗୋଟେ ସିଦ୍ଧାନ୍ତ।
ହଁ ଆଜ୍ଞା, ଭଲ ହେଇଛି। ହଁ।
ହଁ।
ହେଁ, ରସିକ ନାଗର ସେଇ ରୋଲଟା କିଏ ଓଡ଼ିଆ ହିରୋ କରିପାରବା ଆଜ୍ଞା?
ହଁ। ହଁ।
ନାଇଁ।
ନାଇଁ ଆଜ୍ଞା, ଆମମାନଙ୍କର
କି ହିନ୍ଦୀ ଫିଲ୍ମରେ କିଏ କରିପାରିବେ?
ନାଇଁ ଆଜ୍ଞା, ନାଇଁ।
ଆକ୍ଟର ଆଜ୍ଞା କାହାକେ ବି ନାଇଁ ପାରନ୍।
କେହି ସିଦ୍ଧାନ୍ତ ନାଇଁ।
ଆକ୍ଟର, ଡ୍ୟାନ୍ସ ଆଉ ତାଙ୍କ କଣ୍ଠ ବି ଭଲ ହୁଏ।
ହଁ, ତାର ଭଏସ।
ପୁରା ସବୁଥିରେ ଆଜ୍ଞା, କେମିତି ଗୋଟେ ଜନ୍ମ ହେଲେ ଯେ ଆଜ୍ଞା ପୁରା ଭଲ ଦିଶୁଛନ୍ ଆଜ୍ଞା।
ହଁ ଆଜ୍ଞା। ହଁ।
ଆଜ୍ଞା, ତାଙ୍କ ପହିଲା ଫିଲ୍ମ 1992ରେ ଆଇଥିଲା ଯୋଉ କୋଉଟା ଫିଲ୍ମ ଆଜ୍ଞା?
ତାଙ୍କ ଶ୍ରଦ୍ଧାଞ୍ଜଳି ପ୍ରଥମ ଫିଲ୍ମ ଆଜ୍ଞା।
ଆଜ୍ଞା।
ସିଦ୍ଧାନ୍ତର ସବୁ ଫିଲ୍ମ ମୁଇଁ ଦେଖିଛି ଆଜ୍ଞା।
ଶ୍ରଦ୍ଧାଞ୍ଜଳି।
ହଁ।
ଆଜ୍ଞା।
କୌଣସି ଫିଲ୍ମ ଛାଡ଼ି ନାହିଁ।
ଆଜ୍ଞା, 200 250ଟା ଫିଲ୍ମ କରିଥିଲେ ଆଜ୍ଞା।
ହଁ ଆଜ୍ଞା, ହଁ। ଓଡ଼ିଆ ଫିଲ୍ମ ଆହୁରି ଭଲ ଚାଲିଥିଲା ଆଜ୍ଞା।
ଆଜ୍ଞା।
ଯେନ୍ ଦିନ ଠାନୁ ସିଦ୍ଧାନ୍ତ ମହାପାତ୍ର କି ସାଇଡ୍ ରୋଲ୍ ଦେଲେ ଆଜ୍ଞା, ସାଇଡ୍ ରୋଲ୍ ବୋଲେ ବୁଝିପାରିଲେ ତ?
ହଁ। ଆଜ୍ଞା।
ହଁ ଆଜ୍ଞା।
ଅଲଗା ହିରୋ, ମେନ୍ ହିରୋ ଅଲଗା ହିରୋକୁ କରିଦେଲେ, ନୂଆ ହିରୋ ସିଦ୍ଧାନ୍ତକୁ ଟିକେ କେନ୍ ଭାଇ ରୋଲ୍,
ହଁ।
ହଁ।
ଟିକେ କେନ୍ ବାବା ରୋଲ୍,
କେନ୍ ବାପା
ଆଜ୍ଞା,
କେନ୍ ଟିକେ ଇଏ ରୋଲ୍
କେନ୍।
ଏକ ମିନିଟ୍
ଦେଇଦେଲେ,
ହଁ।
ଆଜ୍ଞା।
ସେହି ଦିନ ଠାନୁ ଲୋକମାନେ ଘୃଣା କଲେ ଫିଲ୍ମକି।
ଆଜ୍ଞା, ଏକ ମିନିଟ୍ ଆଜ୍ଞା।
ହେଡ଼କି ବଡ଼ ହିରୋକୁ ଯଦି ହେନ୍ତି ରୋଲ୍ ଦେଲେ, ଲୋକ ଆର୍ କିଏ ଦେଖିବେ
ନାଇଁ ଆର୍ କେ।
ଆଜ୍ଞା, ଏକ ମିନିଟ୍।
ଆଜ୍ଞା?
ଆଜ୍ଞା, ଗୋଟେ କଥା ପଚାରିବାର ଥିଲା।
ଆଜ୍ଞା।
ଆଜ୍ଞା, ଦେଖ, ଇ ଓଡ଼ିଆ ଡାଇରେକ୍ଟର ମାନ ଭୁଲ କଲେ ସିଦ୍ଧାନ୍ତ ବନାଇ ଦେଇକିନା ଆଜ୍ଞା।
ଆଜ୍ଞା। ହଁ, ପୁରା ଭୁଲ କଲେ ଆଜ୍ଞା, ଭୁଲ କଲେ,
ଆଜ୍ଞା, ବହୁତ ଭୁଲଟା କରିଦେଇଛନ୍।
ଭୁଲ କଲେ। ସେଥିଲାଗି ଓଡ଼ିଆ ଫିଲ୍ମଟା ଏଇନକା ଡାଉନ୍ ହେଇଯାଇଛି, ଡାଉନ୍ ହେଇଯାଇଛି।
ବହୁତ ତଲେ ଅଛି ଆଜ୍ଞା, ପୁରା ଡାଉନ୍ ହେଇଯାଇଛି।
ନହେଲେ ଓଡ଼ିଆ ଫିଲ୍ମ ଲାଗି ଆଜ୍ଞା ଟିକେଟ୍ ଆମେ ଯେତେବେଳେ କାଟୁନ୍,
ଆଜ୍ଞା।
ହୁଁ।
ମୁଇଁ ଛୋଟ ଥିଲେ କାଟି ଦିନେ ଦିନେ ଫିରି ଆସୁ ଆଜ୍ଞା।
ହଁ ଆଜ୍ଞା। ହଁ।
ହୁଁ।
ପୁଅ ମୋର ଜଗତ ଜିତା ଦେଖି ଯାଇଥିଲୁ ଯେ ଆଜ୍ଞା, କାହାର ମୁଡ଼ ଫାଟିଗଲା।
ହଁ। ଆଜ୍ଞା।
ଆଉ ତାପରେ ଆମେ ଦେଖି ଯାଇଥିଲୁ ଆଜ୍ଞା ମୁକୁଳ ତ ଜଣା ତ ବହୁତ ଥର ଲାଗିଯାଇଛି, ଏବେ ବି ଲାଗିଥିଲା ଆଜ୍ଞା।
ଆଜ୍ଞା।
ଏବେ।
ଆଜ୍ଞା।
ହଁ, ସୋନପୁର ହଲ୍ରେ। ତାପରେ ଏମିତିକିରି ଅଛି ସିଦ୍ଧାନ୍ତର କେତେଟା ହିଁ ଫିଲ୍ମ ମାନେ ଅଛି ଆଜ୍ଞା, ପୁରା ଧର୍ମ ନିକିତି,
ଆଜ୍ଞା। ଆଜ୍ଞା।
ହୁଁ।
ଧର୍ମ ଦେବତା, ଏମିତିକିରି ବହୁତ ଅଛି। ଧର୍ମର ହେବ ଯୋ ଆଜ୍ଞା ଗୋଟେ ଆମେ
ହଁ,
ହଁ
ଗଲୁ ଦେଖି ଯେ
ଗୋଟେ ଧର୍ମର ଯେ ଗୋଟେ
ଆଜ୍ଞା।
ସେଇଦିନ ନାଇଁ ଦେଖିପାରିଲୁ ଆଜ୍ଞା।
କଣା ହେଇକରି ଯେନ୍
ତତେ ମୋରାଣ ମାନେ ବଢ଼ିଆ ବଢ଼ିଆ ଫିଲ୍ମ ମାନେ ଅଛି, ବହୁତ ଫିଲ୍ମ ଏନ୍ତା
ବହୁତ ପୁରା।
ବହୁତ ଫିଲ୍ମ ବନେଇଥିଲେ।
କରିଦେଇଛେ, କେହି ନାଇଁ କରିପାରନ୍ ଆଜ୍ଞା ହେତ୍କି।
ଆଜ୍ଞା, ଗୀତ ତ ସୁପର ହିଟ୍ ଅଛି ଆଜ୍ଞା।
ସବୁ ଗୀତ
ତୋତେ
ସବୁ ଗୀତଟା
ଆଜ୍ଞା, ସବୁ।
ମୋ ରାଣ, ତୋତେ ମୋ ରାଣ
ସୁପର।
ହଁ ଆଜ୍ଞା,
ହଁ, ପୁରା।
ଆଜ୍ଞା, ପୁରା।
ହଁ।
ପୁରା ବଢ଼ିଆ।
ଇ ଯେନ୍ କାଣା ତୋ ଆଖି ମୟା, ତୋ ଆଖି ମୟାଇନା,
ହଁ ଆଜ୍ଞା, ତୋ ଆଖି ମୟାନା ଗୋଟେ କେନ୍ତା ସ୍କେଲର ଗୀତ ଆଜ୍ଞା, ହେନ୍ତି
ପୁରା
ତୋ
ଗୀତ ବି ଆର୍
ବଢ଼ିଆ ସ୍କେଲ୍ ଥିଲା।
ଆଖି ଆଜ୍ଞା।
ନାଇଁ ବାହାରବାର ଏବେ। ହଁ।
କେନ୍ତା ଫିଲ୍ମ ମାନ ବନେଇଛନ୍ ଆଜ୍ଞା।
ବଢ଼ିଆ ଫିଲ୍ମ ମାନେ ଥିଲା ଆଜ୍ଞା।
ହେଲେ ଆଜ୍ଞା, ଟିକେ ଆଗରୁ କରିଥିଲେ ବି ଭଲ ଦିଶୁଛନ୍ 2003 4 ଆଜ୍ଞା।
ହଁ, ହ୍ୟାଣ୍ଡସମ୍ ଆଜ୍ଞା, ବହୁତ ହ୍ୟାଣ୍ଡସମ୍, ପୁରା ଏତେ ସୁନ୍ଦର।
ଇଛେନେ ବି ବନାଲେ ପ୍ରୋବ୍ଲେମ୍ ଅଛି।
ଇଛାନ୍ ବି ଠିକ ଅଛନ୍ତି ଆଜ୍ଞା।
ନାଇଁ, ଇଛେନେ ବି ଯୋଜନା କରୁଛନ୍ କେତେଟା ଡାଇରେକ୍ଟର କର୍ମୁ ବୋଲୁଛନ୍ ସିଦ୍ଧାନ୍ତ ରଚନାକେ
ଇଛେନେ ବି।
ଆଜ୍ଞା।
ନେଇକିରି।
ଆଜ୍ଞା।
କେବକେ ଦେଖାଯାଉ, କେବକେ କରିବେ ଆଜ୍ଞା।
ଯେବେ କରବେ ଆଜ୍ଞା, ନିହାତି ରିଲିଜ ହେବା।
ହୁଁ, ନିହାତି ନିହାତି।
ନିହାତି ଆମର ଏଇ ସିନେମା ଏନକୁ ଦେଖି ଯିମା ଆଜ୍ଞା।
ହଁ ଆଜ୍ଞା। ହଁ। ହୁଁ।
ଦିନଟେ ଯିମା ଆଜ୍ଞା ସିଦ୍ଧାନ୍ତ।
ହଁ, ଯିମା ଯିମା।
ଠିକ ଅଛି, ଯେନ୍ ଦିନ ନୂଆ ରିଲିଜ ହେବା ଆଜ୍ଞା।
ହୁଁ।
ଆଉ ଆଜ୍ଞା, ଭୁବନେଶ୍ୱରରେ ଫିଲ୍ମ ନୂଆ ହବ ଯଦି ଆପଣ ଟିଭିରେ ବାହାରିବେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆଗକେ ତମେ ଭବିଷ୍ୟତରେ ଭଲ କରବ ଆଜ୍ଞା।
ଆଜ୍ଞା।
ଆଜ୍ଞା, ତମକୁ ସୋନପୁରକେ ତମେ ଆଜ୍ଞା ତମର କାମ ଥିବ, ତମେ ଯାଇଥିବ, ସିଦ୍ଧାନ୍ତ ତମକୁ ଭେଟବି ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ହୁଁ।
ବୋଇଲେ ସେମାନେ ବୋଲବେ, ରମଣ ଆଜ୍ଞା, ତମେ ମୋର୍ ସାଙ୍ଗେ ଗୋଟେ ଫିଲ୍ମଟେ କରିପାରବ କାଁ ବୋଇଲେ ତମେ କେମିତି ଖୁସି ହେବ ତାର ମାନେ?
ହୁଁ। ଆଜ୍ଞା। ପୁରା ବହୁତ ଖୁସି ଆଜ୍ଞା।
ଆଜ୍ଞା।
ଏତେ ଖୁସି ହେମି ମୋର୍ ସୀମା ନାହିଁ ଆଜ୍ଞା।
ଆଜ୍ଞା। ଆଜ୍ଞା, ଆମେ ଅନୁରୋଧ କରମୁ ଯେ ତମେ ସିଦ୍ଧାନ୍ତ ସାଙ୍ଗେ
ଆପଣଙ୍କୁ ଗୋଟେ ଫିଲ୍ମ ଦେବେନି।
ଆଜ୍ଞା।
ବନେଇ ପାରବେ ଆଜ୍ଞା।
ହଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆମେ ଡାକମୁ ଯେ ତମେ ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ଯାହା ବି ମୋତେ ଡାକିକିରି ଇଏ କରାଲେ, ମୁଁ ଦୁଇ ପଦ କହିପାରୁଛେ ମୋର ବିଷୟରେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ତମେ ଖରାପ ନା ଭାବା ତ ଆମେ
ନାଇଁ ଆଜ୍ଞା, ନାଇଁ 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 ନାଇଁ।
ନମସ୍କାର ଆଜ୍ଞା।
ଆଜ୍ଞା।
ତମେ ଛୁଆ ବେଲେ କଣଟା ଦୁଷ୍ଟ ଥିଲ, ଟିକେ କହୁନ୍ ଦର୍ଶକଙ୍କୁ।
ଆଜ୍ଞା, ମୁଇଁ ଆଜ୍ଞା ଛୋଟ ଥିଲି ଯେତେବେଳେ, ପଞ୍ଚମ ପଢୁଥିଲି।
ହଁ ଆଜ୍ଞା। ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା, ହେନ୍ତା ମୋର୍ ମା କେ ପଇସା ମାଗିଲେ।
ହଁ ଆଜ୍ଞା।
ପଇସା ସେ ଯେନ୍ତା ନାଇଁ ଦେଲା ଆଜ୍ଞା, ସେଟା ମାଗୁଥିଲି 2 ଟଙ୍କା କି 3 ଟଙ୍କା କେତେ ଗୋଟେ।
ଆଜ୍ଞା ଆଜ୍ଞା।
ଆଉ
ଠିକ କହୁଛ।
ହଁ ଆଜ୍ଞା, ବୋଲେ ତାରପରେ ଯେନ୍ତା ନାଇଁ ଦେଲା, ମୁଇଁ ରାଗ ହେଇଗଲି ଆଜ୍ଞା।
ଆଜ୍ଞା।
ଟେନସନ୍ ହେଇଗଲି। ଆଉ ଗୋଡ଼ରେ ପାଣି ଥିଲା, କଂସାର ଗୋଡ ଆଜ୍ଞା।
ହଁ, କଂସାର ଗୋଡ଼।
କଂସାର କେତେ ଷ୍ଟ୍ରଙ୍ଗ।
ବହୁତ ଷ୍ଟ୍ରଙ୍ଗ ପୁରା।
କଂସାର ଗୋଡ।
ଲୁହାଟା ପୁରା ଷ୍ଟ୍ରଙ୍ଗ।
ହଁ, ସେ ଗୋଡ ଆଜ୍ଞା ପୁରା ମାରିଦେଲି ମୋର୍ ମା।
ଆଜ୍ଞା ଆଜ୍ଞା।
ଯେନ୍ତା ମାରିଦେଲି, ମୁଡ ଫାଟିଗଲା ଆଜ୍ଞା ମୋର୍ ମା।
ହଁ।
ଆଉ ଆମର୍ ଗାଁର ମୋର୍ ମାଷ୍ଟର କାକା ବୋଲସନ୍, ସେମାନେ ଆସିଲେ ଆଉ ସେମାନେ ମୋର୍ କାନ୍ଧକେ ଧରିକିରି ଗୋଟେ ଥାପଡ଼ ପିଟିଲେ ଆଉ ତାଙ୍କର ଘରକେ ନେଲେ। ଟିଭିଟେ ଲଗେଇଥିଲେ ଆଜ୍ଞା।
ଆଜ୍ଞା।
ସେଇ ଟାଇମ୍ରେ ତାଙ୍କର ଟିଭି ଘରକେ ନେଲେ ଆଉ ସେମାନେ ମୋତେ ଆଜ୍ଞା ଲୁକାଲେ। ତ ମୋର୍ କାକା ମାନେ ଖୋଜିଲେ ମୋତେ ଜୋର ଜାର ପିଟବାର୍ ଲାଗି। ଇଆଡ଼େ ଯେ ପୁରା ରକ୍ତ ବାହାରୁଛେ, ମୋର୍ ମା କେ ହସ୍ପିଟାଲ ନେଲେ ଆଜ୍ଞା। ହଁ, ଏଇଟା ଗୋଟେ ଭୁଲ କରିଦେଇଥିଲେ, ବହୁତ ବଡ଼ ଭୁଲ।
ଆଜ୍ଞା, ବହୁତ ବଡ଼ ଭୁଲ ଏଇଟା।
ହଁ ଆଜ୍ଞା, ହଁ, ଏମିତି ଭୁଲ ନାଇଁ କରିବା କଥା, ଭୁଲ କରିଦେଇଛେ।
ବହୁତ ବଡ଼। ମୁଇଁ ବି ବଡ଼ ବଡ଼
ସେଇ ଟାଇମ୍ରେ ସେ ଟାଇମ୍ରେ କିଛି ବି ଘଟଣା ଘଟି ଯାଇଥିଲା।
ହଁ, କିଛି ବି ହେଇଯାଇଥା।
ଗୋଡ ଯେହେତୁ ମାରିଦେଲି।
କିଛି ବି ହେଇଯାଇଥିଲା, ଗୋଡ଼ ଫାଟିକିନା।
ଗୋଡ଼ ଫାଟିଗଲା ଆଜ୍ଞା, ସିଧା ବାଜିଲା ତ ମୋର୍ ମାର।
ଆଜ୍ଞା।
ଆଜ୍ଞା, ବହୁତ ବଡ଼ ଭୁଲ କାମ ଆମେ ଆପଣ କରିଥିଲେ ଛୁଆ।
ହଁ, ଏଇଟା ଭୁଲ।
ଏବେ ଗୋଟେ ଭୋଗିଲେ କଣ ହବ?
ଆଜ୍ଞା, ହଁ।
ଛୋଟ ବେଲେ ଏଟା ମାନବ ମୁଡ କାମ ନଉଥିବ ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୁଇଁ ଛୁଆ ବେଲେ ହେନ୍ତା ହଉଥିଲି।
ଆଜ୍ଞା।
ଇ ମୋର୍ ମାକେ ବୁଢ଼ୀ ଚିପି ଦଉଥିଲି ଏନ୍ତି।
ଆଜ୍ଞା ଆଜ୍ଞା।
ଆଜ୍ଞା, ଏନ୍ତା କରୁଥିଲି ମୁଇଁ ବି ଆଜ୍ଞା।
ହଁ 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 ହଁ।
ଆର୍ ଇ ଆଜ୍ଞା ଛୋଟ ବେଲେ ଯାହା କହୁଥିଲି, ଇ ଆର୍ କାଣା କହୁଥିଲେ ଆପଣ?
ଛୋଟ ବେଲେ ଆଜ୍ଞା ମୁଇଁ ଗୋଟେ ଛୋଟିଆ ଥିଲି ଆଜ୍ଞା। ମୋ ନାନୀ ହେଇଥିଲେ କି ମୋର୍ ବଡ଼ ଭଉଣୀ ନାଇଁ ଯାଇଥାଇ, ବାହା ହେଇକିରି ନାଇଁ ଯାଇଥାଇ, ଘରେ ଥିଲା। ତ ସେମାନେ ମାନେ ଯାତ୍ରା ଦେଖି ଯାଉଥିଲେ ଯେ ପଛଆଡ଼େ ଆଜ୍ଞା ପିଲାମାନେ ଆମେ ଦୌଡ଼ି ଦୌଡ଼ି ଯାଉଥିଲୁ।
ଆଜ୍ଞା।
ତ ମୁଇଁ ଦୌଡ଼ି ଦୌଡ଼ି ନାନୀ ବୋଲିକିରି ଦୌଡ଼ି ଦୌଡ଼ି ଯାଉଥିଲି।
ଆଜ୍ଞା।
ପିଚୁ ରୋଡ ଉପରେ ଆଜ୍ଞା ପଡ଼ିଗଲି। ମୁଇଁ ନାଇଁ ପଡ଼ିଥାଇ, ଛୋଟିଆ ଥିଲି, ଏନ୍ତା ପଡ଼ିଗଲି ଆଜ୍ଞା।
ଆଜ୍ଞା।
ମୋର୍ ମୁଣ୍ଡଟା ଆଜ୍ଞା ଫାଟିଗଲା।
ହଁ।
ଫାଟିଗଲା। ଏଇଟା ଏ ଚିହ୍ନ ଏଇଟା ଯେନ୍ ଅଛି, ଏଇଟା ସେ ଚିହ୍ନ ଆଜ୍ଞା। ପଡ଼ିଗଲି ଯେନ୍ତା ମୋର୍ ନାନୀ ପଳେଇ ଆସିଲା ଭାଇ ବୋଲିକିରି ବହୁତ, ତାର ଗୋଟେ ଚୁନେରି ଧରିଥିଲା, ସେ ପେଣ୍ଟ ସାର୍ଟ ପିନ୍ଧୁଥିଲା।
ତାର ମାନେ ବାଣ ବାହାର କଲ।
ହଁ, ଚିରିକି ବହୁତ ପୁରା ଆଜ୍ଞା ରକ୍ତ ଯାଇଥିଲା। ଏଇଟା ସେଇଦିନ ଚିହ୍ନଟା ଅଛି ଆଜ୍ଞା।
ବଡ଼ ଗାତେ ହେଇଥିଲା।
ହଁ ଆଜ୍ଞା, ପୁରା ଷ୍ଟିଚ୍ ପଡ଼ିଥିଲା ସେଇ ଟାଇମ୍ରେ।
ହେଥିଲାଗି ଇଟା ନାଇଁ ମିଟି।
ହୁଁ, ଚିହ୍ନ ରହିଗଲା ଏଟା।
ହେଥିଲାଗି ବି ଆଜ୍ଞା ଭଲ ଦିଶୁଛନ୍ ଆଜ୍ଞା।
ଆଜ୍ଞା, ହଁ, thank you ଆଜ୍ଞା।
ଆଜ୍ଞା। ସିଦ୍ଧାନ୍ତ ଆଜ୍ଞା ଯୋଉ କହିବେ ଆଜ୍ଞା, ତାଙ୍କ କଥା ମାନିଲେ ଆଗକୁ ବଢି ପାରିବେ।
ହୁଁ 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 ଫିଟ୍ ରହିବା ପାଇଁ ମନ୍ତ୍ର ଦିଅନ୍ତି। ହଁ।
ଆଜ୍ଞା ଆଜ୍ଞା, ସେମାନେ ଦିହକୁ ଭଲସେ ରଖନ୍ତି।
ଭଲ ଫିଟ୍ ରଖିପାରିବେ।
60 ହେଲାଣି।
ହୁଁ ହୁଁ ହୁଁ।
ଆଜ୍ଞା, ବୋଇଲେ ଆଜ୍ଞା ଆର୍ ଗୋଟେ କଥାଟେ ପଚରାବାର ଥିଲା ଆଜ୍ଞା।
ହଁ, ପଚରୁନ୍ ଆଜ୍ଞା।
ଇ କହୁଥିଲା ମତେ ଆଜ୍ଞା।
ଆଜ୍ଞା।
ତମର ମାର ମଲା ବେଲେ ଆଜ୍ଞା ତମେ ପୁଡ଼େଇ କେନା ନାଇଁ ଯାଇ?
ହଁ ଆଜ୍ଞା, ଯେତେବେଲେ ମୋର୍ ମାର ଘଟଣା ଘଟିଲା ଆଜ୍ଞା, ସେଇଦିନ ଡେଟ୍ ଥିଲା 5 ତାରିଖ, ଏପ୍ରିଲ ମାସ 5 ତାରିଖ ଆଜ୍ଞା।
ଆଜ୍ଞା।
ଏବେ ବର୍ଷେ ଏବେ ପୁରିଲା 2025ରେ ଆଜ୍ଞା।
ଆଜ୍ଞା।
ତ ସେତେବେଲେ ଯେତେବେଲେ ସେଇ ଦିନ ବେଲେ 5 ତାରିଖର ଦିନ ବେଲେ ସେଦିନ ଘଟଣା ଘଟିଲା ରାତି 10:30ରୁ 11ଟା ଭିତରେ। ତ ଦିନ ବେଲେ ଆଜ୍ଞା ସବୁବେଲେ ପାଖେ ନ ମୋର୍ ମା ପାଖେ ନଥାଏ, ସେଇଦିନ ଟିକେ ମତେ ଅଲଗା ଅଲଗା ଲାଗଲା ଆଜ୍ଞା।
ଆଜ୍ଞା।
ଆଉ ହେନ୍ତା ମାଛି ବି ବସେଇ ନାଇଁ ଆଜ୍ଞା, ମାଛି ବି ବସନ୍, ଖଣ୍ଡିଆ ଖୁଣି ବି ହେଇଯାଇଥିଲା ତ। ବୋଲେ ସେନ ମଲମ ଦେଇକିରି ଆଜ୍ଞା ସବୁ ତାର ଖଣ୍ଡିଆ ମାନଙ୍କୁ ମୁଇଁ ଆଜ୍ଞା ଢୁକି ଦିଏ, ମଶାରୀଟେ ବି ଟାଣି ଦେଇକିରି ମାଛି ଯେମିତି ନା ହେବା, ତେଲ ତୁଲା ପିସି ଦେଇକିରି ଦିହିକେ ସଫା ରଖେ ଆଜ୍ଞା। ହଁ, ସବୁ ଆଡ଼େ ପୁରା ବହୁତ ସଫା ରଖେ। ତ ସେଇଦିନ ଆଗରୁ ବି କରୁଥିଲି, ସେଇଦିନ ବି କରିଛେ ଜୋରଦାର। ମାଛିଟେ ବି ବସେଇ ନାଇଁ ଆଜ୍ଞା ମୋର୍ ମା ଦିହରେ, କିଛି ବି ଇଏ ନାଇଁ କରି। ତ ସେତେବେଲେ ଆଜ୍ଞା ସେତେବେଲେ ଘଟଣା ଯେତେବେଲେ ଘଟିଗଲା ରାତିରେ, ତ ତାହିଁ ଆର ଦିନ ରାତି ସାରା ରଖୁନୁ ଆଜ୍ଞା। ମୁଇଁ ତ ଜୋରଦାର ଆଜ୍ଞା ପୁରା ଇଏ ଥିଲି। ଆଉ ଯେତେବେଲେ ତାହାର ଦିନ ଯେନ୍ ପୁଡ଼େଇ ନେଲେ, ମୁଇଁ ଚିନ୍ତା କଲି ଆଜ୍ଞା ଯେ ଯେନ୍ ଦେହରେ ମୁଇଁ ମାଛି ନାଇଁ ତାମାନେ ବସେଇ ଦେବା, ମାନେ ଭଲ୍ ମାନେ ସେବା କରୁଛେ ଭଲ୍ ସେ ପୁରା ମାଛି ବି ବସେଇ ନାଇଁ ଦେବା, ଆର୍ ତେଲ ମାସି ମାନେ ମଖେଇ ଦେଇକିରି ବଢ଼ିଆ ସେ ରଖୁଛେ ମୋର୍ ମା ଦେହକେ, ସେ ଦେହକେ କେନ୍ତା କରି ମୁଇଁ ପୁଡ଼ାମି, ନିଆଁ କେନ୍ତା କରି ଦେମି ଆର୍ ଗୋଟେ ଇଏ କର୍ମି, ମତେ ଗୋଟେ ଖରାପ ଲାଗଲା ଆଜ୍ଞା।
ହଁ। ଆଜ୍ଞା। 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 ଆଜ୍ଞା।
ପୁରା ତ ପାଗଳ ଭଳିଆ ହେଇଗଲି ମୁଇଁ, ମାନେ ଧୈର୍ଯ୍ୟ ପେସେନ୍ସ ନାଇଁ ରଖିପାରିଲି ଆଜ୍ଞା, ମୁଇଁ ବରଦାସ୍ତ ନାଇଁ କରିପାରିଲି ମୋର୍ ମାର୍ ଖରାପ ହେବାଟା ତାମାନେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ପୁରା ମୁଇଁ ସେଥିର୍ଲାଗି ପୁଡ଼େଇ ନାଇଁ ଯାଇପାରିଲି, ପୁରା ମୁସ୍କିଲ ପୁରା କେନ୍ତି କରି ତାମାନେ ନିଆଁ ଦେମି ମୁଇଁ, କେନ୍ତି କରି ମୁଇଁ ପୁଡ଼ାମି ଏ ଘଟଣା।
ଆଜ୍ଞା, ଦର୍ଶକ ବନ୍ଧୁକୁ ମୁଁ କିଛି କହିବାକୁ ଚାହୁଁଛି।
ହଁ ଆଜ୍ଞା।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ରମ ଷ୍ଟାର ଆଜ୍ଞା ଘରକୁ କେମିତି ତାଙ୍କ ମା ଆଉ ପୁଅ କେମିତି ଲୁହ ହେଉଛି, ସେମାନେ ବହୁତ ଦୁଃଖରେ ଅଛନ୍ତି।